ନମସ୍କାର, କରୋନା ମୁକାବିଲା ପଛର କାହାଣୀକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଓଡ଼ିଶାରେ ମାର୍ଚ୍ଚ ମାସରେ ହିଁ କରୋନା ଭାଇରସ ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା। ଏହାପରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଗୁଡ଼ିକ ପକ୍ଷରୁ ତତ୍ପରତା ପ୍ରକାଶ ପାଇ କୋଭିଡ କଟକଣା ନିୟମକୁ କଡ଼ାକଡ଼ି ପାଳନ କରାଗଲା। ଘୋଷଣା କରାଗଲା ସଟ୍ଡାଉନ୍ ଏବଂ ଲକଡାଉନ୍। ଆଉ ୟାରି ଭିତରେ ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଘରକୁ ଫେରିବା ଆରମ୍ଭ କରିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ଲାଗିଥିଲା ପ୍ରବାସୀ ଓଡ଼ିଆଙ୍କ ଭିଡ଼। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଏପରିକି ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ ଚଳାଇଛନ୍ତି। ଲଢ଼େଇରେ ସାମିଲ ହୋଇଛନ୍ତି ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ଆଶାକର୍ମୀ, ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସରପଞ୍ଚଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧା। କରୋନା ମୁକାବିଲା ପଛର କାହାଣୀରେ ଆଜି ଆସନ୍ତୁ ଯିବା ଗଜପତି ଜିଲ୍ଲା। ସବୁଆଡ଼େ ଖାଲି ଶୂନଶାନ ସ୍ଥିତି, କିନ୍ତୁ ଆମ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେବା ସହିତ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବାରୁ କରୋନା ବିରୋଧୀ ଲଢ଼େଇ ପାଇଁ ଜିଲ୍ଲା ପ୍ରଶାସନକୁ ସହଜ ହେଲା। ଏବେ କିଛି ଦିନ ହେବ ଜୀବନ ଜୀବିକା ପୁଣି ଥରେ ଟ୍ରାକ୍କୁ ଫେରିବା ଆରମ୍ଭ କରିଛି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ମଧ୍ୟରେ ସୁନ୍ଦର ସମର କରୋନା ମୁକାବିଲାର ପରିଚାଳନା ଯେତିକି ସହାୟକ ହୋଇଛି, ସମମାତ୍ରାରେ ନିଜ ଜୀବନକୁ ବାଜି ଲଗାଇ କରୋନା ଯୋଦ୍ଧାଙ୍କ କାର୍ଯ୍ୟ କେବଳ ଯେ ମୁକାବିଲାକୁ ସଫଳ କରିଛି ତାହା ନୁହେଁ, ବରଂ ବିଭିନ୍ନ ମହଲରେ ଜିଲ୍ଲା ପ୍ରଶାସନକୁ ପ୍ରଶଂସା ଆଣିଦେଇଛି।
କରୋନାର ଭୟରେ ନୀରବ ଯାଇଥିଲା ସମଗ୍ର ଜିଲ୍ଲା କିଛି ମାସ ପାଇଁ। ମାର୍ଚ୍ଚ ମାସ ଶେଷ ଆଡ଼କୁ ଆରମ୍ଭ ହୋଇଥିଲା ଲକଡାଉନ, ସଟଡାଉନ। ସବୁ ରାସ୍ତାଘାଟ ସୁନସାନ, ଜନସାଧାରଣ ମଧ୍ୟ ବାହାରକୁ ବାହାରିବାକୁ ଭୟ କଲେ। ମେ ମାସରେ ଗଜପତି ଜିଲ୍ଲାକୁ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ, ଯିଏକି ଆନ୍ଧ୍ରପ୍ରଦେଶର ନେଲ୍ଲୁରରୁ ଆସି ପହଞ୍ଚିଥିଲେ। ସେ ଜଣେ ପ୍ରବାସୀ ଓଡ଼ିଆ ଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଅନେକ ପ୍ରୟାସ ଆରମ୍ଭ କଲା କରୋନା ସହ ଲଢ଼େଇ କରିବାକୁ। ତେବେ ଆସନ୍ତୁ ଦେଖିବା ଗଜପତି ଜିଲ୍ଲାରେ କିପରି କରୋନା ସହ ଲଢ଼େଇ ଆରମ୍ଭ ହୋଇଥିଲା ଏବଂ କରୋନା ଲଢ଼େଇର ପଛର କାହାଣୀ।
ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା। ଯାହାର ମୋଟ ଜନସଂଖ୍ୟାର ସିଂହଭାଗ ହେଉଛନ୍ତି ଆଦିବାସୀ। ଜିଲ୍ଲାରେ 7ଟି ବ୍ଲକ ରହିଥିବା ବେଳେ ଗୋଟିଏ ଏନ୍ଏସି କାଶୀନଗର ଏବଂ ଗୋଟିଏ ମ୍ୟୁନିସିପାଲିଟି ପାରଳାଖେମୁଣ୍ଡି ରହିଛି। 3850 ବର୍ଗ କିଲୋମିଟର ବ୍ୟାପ୍ତ ଏହି ଜିଲ୍ଲାର ଜନସଂଖ୍ୟା 5,78,000। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଜିଲ୍ଲାର ଲୋକେ ବହୁ ଶାନ୍ତ ସରଳ। ତଥାପି କରୋନା କବଳରୁ ଏହି ଜିଲ୍ଲା ବର୍ତ୍ତି ନଥିଲା। ଏକ ପ୍ରକାର ମାର୍ଚ୍ଚ ମାସରୁ ଥମିଗଲା ଲୋକଙ୍କ ଜୀବନ ଜୀବିକା। ମେ ମାସ 23 ତାରିଖରେ ଗଜପତି ଜିଲ୍ଲାରେ ପ୍ରଥମ କରୋନା ସଂକ୍ରମିତ ଆନ୍ଧ୍ରପ୍ରଦେଶର ନେଲ୍ଲୁରରୁ ଆସିଥିବା ଜଣେ ପ୍ରବାସୀ ଓଡ଼ିଆଙ୍କଠାରେ ଚିହ୍ନଟ ହୋଇଥିଲା। ଏଥିସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଆରମ୍ଭ କରିଦେଇଥିଲା ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା। ଆବଶ୍ୟକତା ଅନୁସାରେ ସଟ୍ଡାଉନ୍, ଲକଡାଉନ୍ ଜାରି କରାଗଲା। ଏପରିକି ଯେଉଁ ଅଞ୍ଚଳରେ ବହୁ ସଂଖ୍ୟାରେ ସଂକ୍ରମଣ ଚିହ୍ନଟ ହେଉଥିଲେ, ସେଠାରେ ସଟ୍ଡାଉନ୍ ଓ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ନିୟମ ବଳବତ୍ତର କରାଯାଉଥିଲା।
ଦେଖନ୍ତୁ, ଏବେ ଆମର କୋଭିଡ଼ ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି। ଆଉ ଗଲା 15 ଦିନ ହେଲା ଆମର ବହୁତ ସଂଖ୍ୟାରେ କମିଛି। ଇଭିନ୍ ସିଙ୍ଗଲ ଡିଜିଟ୍ରେ ମଧ୍ୟ ପଜିଟିଭ୍ କେସେସ୍ ଆସୁଛି। ଆମେ ଆରାଉଣ୍ଡ 900ରୁ 1000 ପାଖାପାଖି ଆମର ଡେଲି ଟେଷ୍ଟିଂ କରାହେଉଛି। ଆଉ ମୁଁ ତ ପ୍ରଥମତଃ ଧନ୍ୟବାଦ ଦେବା ପାଇଁ ଚାହିଁବି ଗଜପତି ଜିଲ୍ଲାବାସୀ ଏବଂ ପାରଳାଖେମୁଣ୍ଡିର ସମସ୍ତ ଅଧିବାସୀ, ସେମାନେ ବହୁତ ସପୋର୍ଟ କରିଛନ୍ତି। ଆମେ ଯାହା ବି ଷ୍ଟେପ୍ ସବୁ ନେଇଥିଲୁ, ସେଥିରେ ସେମାନେ ଆଶାତୀତ ଭାବରେ ଆମକୁ ସପୋର୍ଟ କରିଛନ୍ତି। ଲୋକମାନଙ୍କର ବାହାର ଟ୍ରାଭେଲ୍ ରହୁଛି କି ସେମାନେ ନେବରିଂ ଷ୍ଟେଟ୍ ହେଲା କି ଆଉ କୁଆଡ଼େ ବାହାର ମାନେ ଯିବାର ହିଷ୍ଟ୍ରି ଥିଲେ ହିଁ ତାଙ୍କର ପଜିଟିଭ୍ ଆସୁଛି। ଆଉ ଏତେ ବର୍ଷରେ ତ ଆମର ସେରୋ ସର୍ଭେ ହେଇଯାଇଛି ପାରଳାଖେମୁଣ୍ଡି ଟାଉନର, ବହୁତ ହାଇ ସେରୋ ସର୍ଭେଲାନ୍ସ ବତାଇଥିଲା। ତ ସେଇଥିପାଇଁ ମୁଁ ଭାବୁଛି କି ଆମର ଲୋକାଲ୍ ସ୍ପ୍ରେଡ଼ଟା ଆଉ ବେଶୀ ନାହିଁ। ମୋଷ୍ଟଲି ଯେତିକି ବି ଅଳ୍ପ କେସେସ୍ ଆସୁଛି, ଇମ୍ପୋର୍ଟ କେସେସ୍ ଗୁଡ଼ା ଆସୁଛି। ଆଉ ଆମର ଟେଷ୍ଟିଂ ଆମେ କଣ୍ଟିନ୍ୟୁ କରିଛୁ। ଏବେ ବି 250, 300, 350 ଟେଷ୍ଟିଂ ଆମର ଟାଉନରେ ହେଉଛି। ସେଥିପାଇଁ ଲୋକାଲ୍ ସ୍ପ୍ରେଡ଼ ମଧ୍ୟ ବେଶୀ ଭାବରେ ବ୍ୟାପୁନାହିଁ।
ଦିନକୁ ଦିନ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ପ୍ରଶାସନ ଟ୍ରିଟମେଣ୍ଟ ଓ ଟେଷ୍ଟିଂକୁ ଗୁରୁତ୍ୱ ଦେଇଥିଲା। ଜିଲ୍ଲାରେ 209ଟି ସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଥିଲା। ସ୍ୱାବ୍ ସଂଗ୍ରହ ପାଇଁ ସ୍ୱତନ୍ତ୍ର ମୋବାଇଲ ଭ୍ୟାନ୍ ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଞ୍ଚାୟତ ସମିତି ପାଇଁ ବ୍ୟବସ୍ଥା କରାଯାଇଥିଲା। ସେହିପରି ପାରଳାଖେମୁଣ୍ଡି ପୌରାଞ୍ଚଳ ଓ କାଶୀନଗର ଏନ୍ଏସିର ପ୍ରତ୍ୟେକ ୱାର୍ଡରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଥିଲା। ଜିଲ୍ଲା, ପୌରପାଳିକା, ଏନ୍ଏସି, ବ୍ଲକ ଓ ପଞ୍ଚାୟତ ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜନସାଧାରଣଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା। ଜିଲ୍ଲା ସ୍ତରରେ IDSP cell, active surveillance screening, panchayat ସମିତି ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ଆଣ୍ଟିଜେନ୍ ଟେଷ୍ଟ, 580 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ଓ କୋଭିଡ୍ କେୟାର ସେଣ୍ଟର ବ୍ୟବସ୍ଥା କରିଥିଲା ଜିଲ୍ଲା ପ୍ରଶାସନ। ଯେଉଁ ସମୟରେ ଅନଲକ୍ ଆରମ୍ଭ ହେଲା, ସେହି ସମୟରେ ସବୁଠାରୁ ଅଧିକ ପ୍ରଭାବିତ ହେଲା ପାରଳାଖେମୁଣ୍ଡି ପୌରାଞ୍ଚଳ। ହୁ ହୁ ହୋଇ ବଢ଼ି ଚାଲିଲା ସଂକ୍ରମିତଙ୍କ ସଂଖ୍ୟା। ତେବେ ଜିଲ୍ଲାପାଳଙ୍କ ଉପସ୍ଥିତ ବୁଦ୍ଧି ଓ ପୌରପାଳିକାର ଅହରାତ୍ର ଉଦ୍ୟମ ଗୋଷ୍ଠୀ ସଂକ୍ରମଣକୁ ବ୍ରେକ୍ ଦେବାକୁ ବେଶ୍ ସହାୟକ ହୋଇଛି।
ନିଶ୍ଚିତ କଥା ଆଜିର ସୁଖର ବିଷୟ। ବିଗତ ଦିନରେ ଆପଣମାନେ ଲକ୍ଷ୍ୟ କରିଥିବେ, ଜୁଲାଇ ଏବଂ ଅଗଷ୍ଟ ମାସରେ ଯେତେବେଳେ କରୋନା ଭୂତାଣୁ ତା'ର ଶୀର୍ଷ ସ୍ଥାନରେ ପହଞ୍ଚିଥିଲା ପାରଳାଖେମୁଣ୍ଡିରେ, ସେତେବେଳେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଜୁଲାଇ 16 ତାରିଖ ଠାରୁ ଆମେ ସହରରେ ଟେଷ୍ଟିଂ ପର୍ଯ୍ୟାୟ ଆରମ୍ଭ କରିଥିଲୁ ଏବଂ 16 ଗୋଟି ୱାର୍ଡ଼ରେ 16 ଗୋଟି ମଧ୍ୟ ଫିଭର କ୍ଲିନିକ୍ ଖୋଲାଯାଇଥିଲା। ରେପିଡ଼ ରେସ୍ପନ୍ସ ଟିମ୍ ମଧ୍ୟ ରହିଥିଲେ, ପ୍ରତି ଟିମ୍ରେ ଡାକ୍ତରମାନେ ବି ରହିଥିଲେ। ସେମାନେ ମଧ୍ୟ ପ୍ରତି କ୍ଲିନିକକୁ ଯାଇ, ଆପଣ ଫିଭର କ୍ଲିନିକକୁ ଯାଇ ସେମାନେ ପ୍ରତି ଯେଉଁମାନେ ଆମର କୋମର୍ବିଡ଼ ପର୍ସନ୍ ମାନେ ଆସନ୍ତି, ସେମାନଙ୍କୁ ସେମାନେ ପରୀକ୍ଷା କରୁଥିଲେ। ତତ୍ସହିତ ଆମେ ସେତେବେଳେ ଦୁଇଟି ଜାଗାରେ ବିଜୁ କଲ୍ୟାଣ ମଣ୍ଡପ ଏବଂ ଆର୍ଏମ୍ସି ପାଖରେ ଦୁଇଟି ଟେଷ୍ଟିଂ ସେଣ୍ଟର କରାଯାଇଥିଲା। ତାପରେ ପରେ ସହରର ଚାରୋଟି ଜାଗାରେ ଆମେ ପ୍ରତିଦିନ ମୋବାଇଲ ଭ୍ୟାନ୍ ରଖି ଆମେ ଟେଷ୍ଟିଂ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ପ୍ରତିଦିନ ପାଖାପାଖି ଗୋଟିଏ ଟିମ୍ରେ 100ଟି କରି ଆପଣଙ୍କର ଆଣ୍ଟିଜେନ୍ ଟେଷ୍ଟିଂ କରାଯାଉଥିଲା ଏବଂ ପାଖାପାଖି ଆମର 20 RT-PCR କରାଯାଉଥିଲା। ଏହିପରି ଭାବେ ଏଭରେଜ୍ ଆମେ ପ୍ରତିଦିନ 400ରୁ 500 ଆମେ ପାରଳାଖେମୁଣ୍ଡି ପୌର ପରିଷଦରେ ଟେଷ୍ଟିଂ କରିଥିଲୁ।
ବ୍ୟବସାୟିକ ପେଣ୍ଠସ୍ଥଳୀ ରୂପେ ପରିଗଣିତ ପାରଳାଖେମୁଣ୍ଡି ସହର। ଏହା ଉପରେ ପ୍ରତ୍ୟେକ ଦିନ ଜିଲ୍ଲାର ବିଭିନ୍ନ ବ୍ଲକରୁ ଓ ସୀମାକୁ ଲାଗି ରହିଥିବା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଭିନ୍ନ ଗାଁ ଲୋକେ ନିର୍ଭର କରିଥାନ୍ତି, ଯାହାକି କରୋନା ମୁକାବିଲା କ୍ଷେତ୍ରରେ ନୂଆ ଏକ ଚ୍ୟାଲେଞ୍ଜ ଭାବେ ପରିଗଣିତ ହେଲା। ତେବେ ଜିଲ୍ଲା ପ୍ରଶାସନ କିନ୍ତୁ ଧୈର୍ଯ୍ୟର ସହ ମୁକାବିଲା କରିଥିଲା ବିଭିନ୍ନ ଅଭିନବ ରଣନୀତି ଆପଣାଇ।
କରୋନା ମୁକାବିଲା ପଛରେ ଜିଲ୍ଲା ପୋଲିସର ମଧ୍ୟ ଏକ ପ୍ରମୁଖ ଭୂମିକା ରହିଛି। ଯେତେବେଳେ ଆନ୍ଧ୍ରପ୍ରଦେଶ, ଆସାମ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ତାମିଲନାଡୁ, ତେଲେଙ୍ଗାନା, ଦିଲ୍ଲୀ, କେରଳ, ଗୋଆ ଭଳି ରାଜ୍ୟରୁ ପ୍ରବାସୀ ଓଡ଼ିଆକୁ ଫେରିଲେ, ସେ ସମୟରେ ଗଜପତି ପୋଲିସ ଅହରାତ୍ର ବିଭିନ୍ନ ନାକାରେ ସତର୍କ ରହି ନିଜ ଦାୟିତ୍ୱ ତୁଲାଇବା ଏକ ପ୍ରମୁଖ ଅସ୍ତ୍ର ଭଳି କାମ କଲା। ଜିଲ୍ଲା ପ୍ରଶାସନ ପାଇଁ ଯାହାର ତଦାରଖ କରୁଥିଲେ ଗଜପତି ଜିଲ୍ଲାପାଳ ଅନୁପମ ସାହା। ବର୍ତ୍ତମାନ ଆଉ ନାକାଗୁଡ଼ିକରେ ପୋଲିସ ମୁତୟନ କରିବା ପାଇଁ ଆବଶ୍ୟକତା ପଡ଼ୁନାହିଁ।
ଗଜପତିରେ କରୋନା ମୁକାବିଲା କ୍ଷେତ୍ରରେ ବଡ଼ ଚ୍ୟାଲେଞ୍ଜ ଥିଲା। ଜିଲ୍ଲାକୁ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପରେ ସେମାନଙ୍କୁ ସଙ୍ଗରୋଧରେ ରଖିବା ଏବଂ ସେମାନଙ୍କଠାରେ ଲକ୍ଷଣ ଦେଖାଗଲେ ସେମାନଙ୍କ ସଠିକ୍ ଚିକିତ୍ସା କରିବା। ତେଣୁ ଜଣେ ମଧ୍ୟ ପ୍ରବାସୀ ବିନା ଜିଲ୍ଲା ପ୍ରଶାସନ ଓ ପୋଲିସର ଜାଣତରେ ଯେପରି ଜିଲ୍ଲାକୁ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ଅନେକ ରଣନୀତି ପ୍ରସ୍ତୁତ କଲା ଜିଲ୍ଲା ପ୍ରଶାସନ। ଜିଲ୍ଲାକୁ ଲାଗି ରହିଥିବା ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶର ସୀମାକୁ ମଧ୍ୟ ସିଲ୍ କରାଗଲା। 24 ଘଣ୍ଟିଆ ସ୍ଥାୟୀ ନାକା ପଏଣ୍ଟ ନିର୍ମାଣ ହେଲା। ପ୍ରବାସୀଙ୍କୁ ପଞ୍ଜୀକୃତ କରାଯାଇ ନାକାରୁ ପ୍ରଶାସନର ସ୍ୱତନ୍ତ୍ର ଗାଡ଼ିରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ସଙ୍ଗରୋଧରେ ରଖାଗଲା। ଲୋକଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ସାନିଟାଇଜର ବ୍ୟବହାର କରିବା ଉପରେ ଗୁରୁତ୍ୱ ଓ ବ୍ୟାପକ ସଚେତନତା ସୃଷ୍ଟି କରାଗଲା। ଯେଉଁଥିରେ ଗଜପତି ଜିଲ୍ଲାର ପୂର୍ବତନ ଏସ୍ପି ସାରା ଶର୍ମାଙ୍କ ପ୍ରମୁଖ ଭୂମିକା ରହିଥିଲା। ପରବର୍ତ୍ତୀ ସମୟରେ ନୂତନ ଗଜପତି ଏସ୍ପି ଭାବେ ତପନ କୁମାର ପଟ୍ଟନାୟକ କାର୍ଯ୍ୟରେ ଯୋଗଦେଇ ଜିଲ୍ଲାର ସମସ୍ତ ସୀମା ସିଲ୍ କଲେ। ବର୍ତ୍ତମାନ ଆଉ ସେହି ସ୍ଥିତି ନାହିଁ। ପ୍ରଶାସନର କରୋନା ମୁକାବିଲାର ବିଭିନ୍ନ ବ୍ୟବସ୍ଥା ଓ ଚିକିତ୍ସା ଯାଏ ସମସ୍ତ ସୁବିଧା ପ୍ରଶାସନର ଅତି ସୁନ୍ଦର ହୋଇଥିବା ସୁସ୍ଥ ହୋଇ ଫେରିଥିବା ଲୋକେ ମତ ଦେଇଛନ୍ତି।
କୋଭିଡ଼-19 ହସ୍ପିଟାଲରେ ବି ଡକ୍ଟର ଆଉ ଷ୍ଟାଫ୍, ଯେଉଁମାନେ ନର୍ସ ଅଛନ୍ତି, ପ୍ଲସ୍ ଯେଉଁ ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ତାଙ୍କର ଯେଉଁ ସେବା ଶୁଶ୍ରୂଷା ଆଉ ମାନେ ଘର କଥା ହିଁ ଭୁଲେଇ ଦେଲା। ମୁଁ ଭୁଲି ଯାଇଥିଲି ଯେ ଆମେ ଗୋଟେ ହସ୍ପିଟାଲରେ ଅଛୁ ବା ମୁଁ ମାନେ କରୋନା ପଜିଟିଭ୍ ଅଛି ବୋଲି। ଆଉ ଠିକ୍ ଟାଇମ୍ରେ ପ୍ରତି ମିନିଟ୍ରେ ସେମାନେ ଆସିକି ଅକ୍ସିଜେନ୍ ଚେକ୍ କରିବା, BP check କରିବା, ମେଡ଼ିସିନ ଶୋଇଥିଲେ ଉଠେଇକି ଖୁଆଇ ଦେବା, ଆଉ ସବୁ ଖାଇବା ପ୍ରତି ମାନେ 4 ଟାଇମ୍ସ ଫୁଡ଼ିଂ, ଯେଉଁଟା ସକାଳେ ଜଳଖିଆ, ତାମାନେ ଦିନ ବେଳେ ମଧ୍ୟାହ୍ନ ଭୋଜନ, ଆଫ୍ଟରନୁନ୍ରେ କିଛି ସ୍ନାକ୍ସ, ଆଉ ରାତିରେ ଡିନର୍। ତା ସହିତ ତାମାନେ ଯେଉଁ ଆମର ଅଦା ପକା ଚା, ଗରମ ପାଣି, ବହୁତ ପ୍ରକାର ତାମାନେ ଯେଉଁ ନେଉଥିଲେ। ଆଉ ଯେ ଆମର ତାମାନେ କାଳେ ଆମେ ମାନସିକତା ଦୃଷ୍ଟିରୁ ଭାଙ୍ଗି ପଡ଼ିବୁ, ଆଉ ସବୁବେଳେ ଆମକୁ ଏନକରେଜ୍ କରୁଥିଲେ ଯେ ନାଇଁ, ଆପଣଙ୍କର କିଛି ହେବନି।
ଯେଉଁମାନଙ୍କ ପଜିଟିଭ୍ ବାହାରୁଛି, ସେମାନେ ହେଳା ନ କରି ନିଜେ ହସ୍ପିଟାଲ ଯାଆନ୍ତୁ, ଡାକ୍ତର ପରାମର୍ଶ କରନ୍ତୁ। ସେମାନେ ନିଶ୍ଚିତ ଭାବେ ହସ୍ପିଟାଲ ଗଲେ ସେମାନେ ସୁସ୍ଥ ହେବେ। ଘରେ ରହିକି ନିଜ ଜୀବନ ପାଇଁ ନିଜେ ଖେଳନ୍ତୁ ନାହିଁ। ଡକ୍ଟର ଆମର ଯେଉଁ ପାରଳାଖେମୁଣ୍ଡି କିମ୍ବା ଗଜପତି ଜିଲ୍ଲାରେ ବହୁତ ଭଲ କାମ ହେଉଛି। ଡକ୍ଟରମାନେ ଯାହା ସେବା କରୁଛନ୍ତି, ମୁଁ ଆଜି ସେମାନେ ଲାଗି ଆଜି ବଞ୍ଚିକି ଆସିଛି। ଦୀର୍ଘ 45 ଦିନ ଧରି ମୁଁ ଦୋକାନ ବି ବନ୍ଦ ଥିଲା, ବର୍ତ୍ତମାନ ଦୋକାନ ଖୋଲିଛି, ବ୍ୟବସାୟ କରୁଛି।
କୋଭିଡ଼କୁ ଆକ୍ଚୁଆଲି ଭୟ କରିବା କଥା ନୁହେଁ। କୋଭିଡ଼ ଭଳିଆ ବହୁତଟା ଭାଇରସେସ୍ ଅଛି ଦୁନିଆ ସାରା। ତାର କେତେ ଜଣଙ୍କ ମାନେ କେହି କେହି ତାର ନଲେଜ ରଖିଛନ୍ତି, କେହି କେହି ଜାଣିନାହାନ୍ତି। Only thing is immunity strong କରିବାର ଅଛି ଆଉ ମେଣ୍ଟାଲ ପାୱାର ଷ୍ଟ୍ରଙ୍ଗ କରିବାର ଅଛି। ଲାଇକ୍ ଡିପ୍ରେସ୍ ହେବାର ନାହିଁ ବା ଡରିବା ନାହିଁ କି କିଛି ଗୋଟେ ହେଇଯିବ, ଆମେ ଭୟଭୀତ ହେବାର ନାହିଁ। ସେଇଟା ଗୋଟେ ମେନ୍ ଥିଙ୍ଗ। ଆଉ ଇମ୍ୟୁନିଟିଟା ଟିକେ ନିଜ ଆଡ଼ୁ ସେମିତି କଣ୍ଟ୍ରୋଲ କରିବାର ଅଛି। ମେଡ଼ିସିନ ଉପରେ ତ ଡିପେଣ୍ଡ ହେଇପାରିବନି ନା ସବୁବେଳେ।
ସେ କଥା କହିଲେ ଆଖିରେ ବି ଲୁହ ପଳେଇ ଆସୁଛି। ଦେହ ଖରାପରେ ବି ମୁଁ ଆସିକି ଡ୍ୟୁଟି କରିଛି। ତାପରେ ସାର୍ଙ୍କୁ କହିକି ସାର୍ ଆମକୁ ଟେଷ୍ଟ ପାଇଁ ପଠେଇଲେ। ଟେଷ୍ଟ ପାଇଁ ପଠେଇଲେ। ଫାଷ୍ଟ ଫାଷ୍ଟ ସେତେବେଳେ ପାରଳାଖେମୁଣ୍ଡିରେ କରୋନା ଏତେ ବ୍ୟାପିନି। ଯେତେବେଳେ ମୋତେ ପଜିଟିଭ୍ ବୋଲି କହିଲେ, ସେତେବେଳେ ବହୁତ ଦୁଃଖ ଲାଗିଲା। ପିଲା ଛୁଆ ମୋର ଅଛନ୍ତି, କେମିତି କ'ଣ କରିବି? ତଥାପି ମୁଁ ନର୍ଭସ୍ ହେଇନି, ଭଗବାନଙ୍କୁ ଏକ ସ୍ୱରରେ ସ୍ମରଣ କରିଛି। ତାପରେ ମୋତେ ଟେଷ୍ଟ ପରେ ପଠେଇଲେ, ଟ୍ରିଟମେଣ୍ଟ ପାଇଁ ପଠେଇଲେ। ଯାହା ହଉ, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଠିକ୍ରେ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଲା ପରେ ଆଜି ଆପଣ ଦେଖୁଛନ୍ତି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ECG report ସବୁ ଭଲ ଆସିଥିଲା। ଆଉ 7 ଦିନ ରହି ସେଠାରୁ ମୁଁ ଡିସଚାର୍ଜ ହେଇକି ଆସିଥିଲି। ତାପରେ ମୁଁ ପ୍ଲାଜମା ଦେଲି। ପ୍ଲାଜମା ଦେବାରେ ମଧ୍ୟ ମୁଁ ନିଜକୁ ଗର୍ବ ଅନୁଭବ କରୁଥିଲି। ଯାହା ହଉ, ମୋ ଲାଗି ବୋଲି ଆଉ ଦୁଇ ଜଣଙ୍କ ଯଦି ସ୍ୱାସ୍ଥ୍ୟ ଭଲ ହେଇପାରିବ, ତାହେଲେ ଏହା ବିଚାର ଯୋଗ୍ୟ, ଦେବା କଥା ବୋଲି ଭାବି ନିଜେ ଯାଇକି ଦେଲି। MKCG medical କଲେଜରେ ଯାଇ ମୁଁ ପ୍ଲାଜମା ଡୋନେଟ୍ କରିଥିଲି। ତାପରେ ବର୍ତ୍ତମାନ ମୁଁ ମୋର ଡ୍ୟୁଟିରେ ଜଏନ୍ କରିଛି ଆଉ ସୁଚାରୁ ରୂପେ ମୋର ଡ୍ୟୁଟି ସମ୍ପାଦନ କରିପାରୁଛି।
ବିଭିନ୍ନ ସଚେତନତା ସହ ଘରଗୁଡ଼ିକରେ କ୍ରମିକ ସଂଖ୍ୟା ମୁଦ୍ରଣ କରି ଜନସାଧାରଣଙ୍କ ପାଖକୁ ପ୍ରଶାସନ ପହଞ୍ଚିବା ରଣନୀତି ଜନସାଧାରଣଙ୍କୁ ବେଶ୍ ପସନ୍ଦ ଆସିଛି। କେବଳ ଜିଲ୍ଲା ପ୍ରଶାସନ ନୁହେଁ, ପୋଲିସ ପକ୍ଷରୁ ହୋଇଥିବା ବିଭିନ୍ନ ପ୍ରୟାସ ମଧ୍ୟ ଲୋକଙ୍କୁ ଖୁସି କରାଇପାରିଛି। ବର୍ତ୍ତମାନ ମଧ୍ୟ ପ୍ରଶାସନର ସମସ୍ତ ନିର୍ଦ୍ଦେଶକୁ ଜନସାଧାରଣ ମାନୁଛନ୍ତି, ଆଉ ପୂର୍ବ ଭଳି ଜିଲ୍ଲାରେ ସ୍ଥିତି ନଥିବା ଲୋକେ କହିଛନ୍ତି।
ବର୍ତ୍ତମାନର ପରିସ୍ଥିତିରେ କରୋନା ଆମର ଗଜପତି ଜିଲ୍ଲାରେ ବହୁ ମାତ୍ରାରେ ପ୍ରାୟ 100ରୁ 2% ବର୍ତ୍ତମାନ ପାରଳାଖେମୁଣ୍ଡି ଗଜପତିରେ ଅଛି। ବର୍ତ୍ତମାନ 98% ଆମର ଗଜପତି ଜିଲ୍ଲାରେ କରୋନାର ଆଉ ଇଏ ନାହିଁ।
ନବୀନ ପଟ୍ଟନାୟକ ବହୁତ ଲୋକଙ୍କୁ ଆଣିକିରି ବହୁତ ଇଏ କରିଛନ୍ତି, ତାଙ୍କର ଭୁଲିବାର କଥା ନାହିଁ କିଛି। ଆଉ ସବୁ ପ୍ରଶାସନ ଯାହା ଯେମିତି ସୁବିଧା କହୁଛି, ଆମେ ସେମିତି ମାନୁଛୁ, ମାନିକିରି ଚଳୁଛୁ। ନାଇଁ, ଅନ୍ୟ ମାନୁଛନ୍ତି, ଟିକେ ମୂର୍ଖ ଲୋକ ଯାକ ଟିକେ ମାନୁନାହାନ୍ତି, ତାଙ୍କେ ଇଏ ହେଉଛନ୍ତି। ହେଲେ ତାକୁ ଆମେ ଯେତିକି ଆମେ ପାରୁଛୁ ସେତିକି କହୁଛୁ।
ମାସ୍କ ପିନ୍ଧୁଛୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆଉ ସାନିଟାଇଜେସନ୍ କରୁଛୁ ସବୁ ଭଲ ଭାବରେ। ଆଗରେ ଫିରି ଏବେ କରୋନା କିଛି ସେତେ ପ୍ରଭାବ ନାହିଁ ଆଉ ଭଲ ଭାବରେ ସବୁ କ'ଣ ବିଜନେସ୍ ଭଲ ମନ୍ଦ ସବୁ ଯାକ କରୁଛୁ।
ତାପରେ ବୋଲା ବି ଏବେ କରୋନା ପାଇଁ ଏତେ ଆଉ ଡର ଲୋକମାନଙ୍କୁ ଆଉ କିଛି ନାହିଁ। ଏବେ ଯାହା ଫଲୋ କରୁଛୁ ସେଇଟା ଆମକୁ କାଫି ହେଉଛି, ଆମକୁ ସେଇଟା ସରି। ଆମକୁ ସେ ଇନଷ୍ଟ୍ରକ୍ସନ୍ ଯେଉଁ ଗଭର୍ଣ୍ଣମେଣ୍ଟ କରୁଛି ଦେଉଛି, ସେଇଟା ଆମେ ଫଲୋ କଲେ ସେତିକି ସରି। ଆହୁରି କ'ଣ ଆଗେ ଡେଭଲପମେଣ୍ଟ ଯଦି ଗଭର୍ଣ୍ଣମେଣ୍ଟ କ'ଣ କହିବ, ସେଇଟା ଆମେ ଫଲୋ କଲେ ସେଇଟା ଆଗକୁ ସମସ୍ତଙ୍କୁ ଭଲ।
ହଁ, ଆମେ ତ ଏମିତି ଆଗରୁ ସଚେତନ ହେଉଥିଲୁ ଆଉ ମାସ୍କ ପିନ୍ଧୁଛୁ, ସାନିଟାଇଜ ହେଉଛୁ, ପ୍ଲସ୍ ଡିଷ୍ଟାନ୍ସ ସବୁ ମେଣ୍ଟେନ୍ସ କରୁଛୁ। ଆଉ ଏମିତି ଆଗର ପରି ଜିଲ୍ଲାପାଳ ଆମର ଯାହା କହୁଛନ୍ତି, ଆମେ ସେଇ କଥା ମାନୁଛୁ। ଏବେ ପର୍ଯ୍ୟନ୍ତ ସେମିତି ଚାଲିଛି। ଆଉ ନାଇଁ, ଏବେ ତ ସେତେ କରୋନା ଟେଷ୍ଟିଂ ଯେତିକି ଆଗରେ ହେଉଥିଲା, ଏବେ ଟିକେ କମ୍ ହେଇଯାଇଛି।
ବର୍ତ୍ତମାନ ଜିଲ୍ଲାର ସାହି ସାହିରେ କରୋନା ପରୀକ୍ଷା ସହ ବିଭିନ୍ନ ଜନସମାଗମ ସ୍ଥଳୀରେ କରୋନା ଟେଷ୍ଟ କ୍ୟାମ୍ପ ନିୟମିତ ଲଗାଯାଉଛି, ଯାହା ସଂକ୍ରମଣକୁ ବ୍ରେକ୍ ଲଗାଇବାରେ ସହାୟକ ହୋଇପାରିଛି।
ଆଉ ଆଗ ଭଳି ନାହିଁ ସ୍ଥିତି। ବର୍ତ୍ତମାନ ରାସ୍ତାରେ ଗଡ଼ୁଛି ଗାଡ଼ି, ବଜାରରେ ଜମୁଛି ଲୋକଙ୍କ ଭିଡ଼। ସମସ୍ତେ ପିନ୍ଧୁଛନ୍ତି ମାସ୍କ ଆଉ ସମସ୍ତେ ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ମାନୁଛନ୍ତି, ସାନିଟାଇଜରର ମଧ୍ୟ ବ୍ୟବହାର କରୁଛନ୍ତି। ନିଶ୍ଚିତ ଭାବେ କହିବା, ଭୟ ବହୁ ମାତ୍ରାରେ କମିଛି ଗଜପତି ଜିଲ୍ଲାରେ ଏବଂ କରୋନା ମଧ୍ୟ ବହୁ ମାତ୍ରାରେ ସଂକ୍ରମିତ କମିଛି ଗଜପତି ଜିଲ୍ଲାରେ। ସରକାରଙ୍କ ସମସ୍ତ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ମାନିଲା ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ନିର୍ଦ୍ଦେଶକୁ ଜନସାଧାରଣ ମାନିଲେ, ଯେଉଁଥି ଯୋଗୁଁ କହିପାରିବା ଗଜପତି ଜିଲ୍ଲାରେ ବହୁ ମାତ୍ରାରେ କରୋନା ସଂକ୍ରମଣ କମିଛି। ନିଶ୍ଚିତ ଭାବେ ଆଉ ଅଳ୍ପ ଦିନର କଥା, ଅଳ୍ପ ଦିନ ପରେ ନିଶ୍ଚୟ ଭାବେ ଗଜପତି ଜିଲ୍ଲା ଏହି କରୋନା ଯୁଦ୍ଧରେ ଜୟ କରିବ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ଅବିଚ୍ଛେଦ ଅଙ୍ଗ ହେଉଛି ମୋହନା ବ୍ଲକ। ରାଜ୍ୟର ଦ୍ୱିତୀୟ ସର୍ବବୃହତ୍ତମ ବ୍ଲକରେ ମଧ୍ୟ କରୋନା ପରିଚାଳନା କରି ଖୁବ୍ ପ୍ରଶଂସା ସାଉଁଟିଛି ଜିଲ୍ଲା ପ୍ରଶାସନ। ଶକ୍ତ ନାକା ବ୍ୟବସ୍ଥା ସହ ବ୍ଲକ ପ୍ରଶାସନ ଏବଂ ତହସିଲ କାର୍ଯ୍ୟାଳୟର ଅହରାତ୍ର ଉଦ୍ୟମ ଯୋଗୁଁ ସଂକ୍ରମଣ ଗତି କରିପାରିନାହିଁ।
ମେ ମାସ ପ୍ରଥମ ସପ୍ତାହରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ପାଦ ଥାପିଥିଲା କରୋନା। ଚାନ୍ଦିପୁଟ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2 ଜଣ କରୋନା ରୋଗୀ ଚିହ୍ନଟ ହେଲା ପରେ ତତ୍ପର ହୋଇ ଉଠିଥିଲା ପ୍ରଶାସନ। ପୋଲିସ ପକ୍ଷରୁ ମଧ୍ୟ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ବନ୍ଦ କରାଯାଇଥିଲା। ମୋହନା ତହସିଲଦାର, ବିଡିଓ ଗାଁ ଗାଁ ବୁଲି ଲୋକଙ୍କୁ ମାସ୍କ ପିନ୍ଧିବା ସହିତ ସାନିଟାଇଜରର ବ୍ୟବହାର କରିବା ପାଇଁ ସଚେତନ କରାଇଥିଲେ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବର୍ତ୍ତମାନ ଜିଲ୍ଲାରେ କରୋନା ଗ୍ରାଫ ନିମ୍ନଗାମୀ, କିନ୍ତୁ ସମ୍ପୂର୍ଣ୍ଣ ଭାବେ କରୋନା ଉପରେ ଆମେ କାବୁ ପାଇପାରିନୁ।
ଗଜପତି ଜିଲ୍ଲାର ମୋହନା ବ୍ଲକ 39ଟି ପଞ୍ଚାୟତ ବିଶିଷ୍ଟ ଏହି ବ୍ଲକର ଜନସଂଖ୍ୟା 1,25,000। ଏହି ଅଞ୍ଚଳକୁ 2979 ପ୍ରବାସୀ ଓଡ଼ିଆ ଆସିଥିବା ବେଳେ ସଙ୍ଗରୋଧରେ ରହିଥିଲେ ସମସ୍ତେ। ଜୁନ୍ ମାସ 13 ତାରିଖରେ ଏହି ଅଞ୍ଚଳରୁ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲା। ପରେ ପରେ ଏହି ସଂଖ୍ୟା 200 ଟପିବା ସହ ସେହି ଅନୁପାତରେ ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଥିଲେ। ମୋହନାର ଭୌଗୋଳିକ ସ୍ଥିତି ଦୃଷ୍ଟିରୁ କରୋନା ମୁକାବିଲା ପାଇଁ ଏଠାକାର ବ୍ଲକ ପ୍ରଶାସନ, ତହସିଲଦାର ଓ ପୋଲିସର ଭୂମିକା ପ୍ରମୁଖ। କାରଣ ଏହି ବ୍ଲକକୁ ଲାଗି ରହିଛି ଗଞ୍ଜାମ, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ସୀମା। ଶକ୍ତ ନାକା ବ୍ୟବସ୍ଥା ସହ ବ୍ଲକ ପ୍ରଶାସନ ଓ ତହସିଲ କାର୍ଯ୍ୟାଳୟର ଅହରାତ୍ର ଉଦ୍ୟମ ଯୋଗୁଁ ସଂକ୍ରମଣ ଗତି ପାଇପାରିନାହିଁ। ବର୍ତ୍ତମାନ ଏହି ବ୍ଲକରେ କରୋନା ଆଉ କାୟା ବିସ୍ତାର କରିପାରୁନାହିଁ।
ଆଗ ମଧ୍ୟ ଆମେ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଆକ୍ଟିଭ ସର୍ଭିଲେନ୍ସ ଗୋଟେ ଟିମ୍ ହେଇଥିଲେ। I would like to thank to anganwadi workers, ANM ଆଉ ଯେଉଁମାନେ ଫିଲ୍ଡ ଫଙ୍କସନାରିଜ୍ ଥିଲେ, ସେମାନେ ନିଜ ଜୀବନକୁ ବିପଦରେ ଲଗାଇକି ମଧ୍ୟ, ସେମାନଙ୍କର ଡର ମନରେ ଥିଲେ ମଧ୍ୟ, ତାଙ୍କୁ ଏମିତି ଆମେ ଟ୍ରେନିଂ କରିଥିଲୁ କି ଆମକୁ ଆମର ଦେଶ ପାଇଁ, ଆମର ରାଜ୍ୟ ପାଇଁ କିଛି କାମ କରିବାର ଥିଲା। ଏଇଟା ସବୁ ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନ ଏବଂ ତାଙ୍କର ଯେଉଁ ରହିଥିଲା ଗାଇଡ଼ଲାଇନ୍, ସେଇଟାକୁ ଫଲୋ କରିକି ସମସ୍ତେ ମିଳିମିଶି କାର୍ଯ୍ୟ କରିବାରୁ ଆଜିର ତାର ସଫଳତା ପାଇଛୁ। ଆମେ ଆକ୍ଟିଭ ସର୍ଭିଲାନ୍ସ 100 କରୁଥିଲୁ, ସେତେବେଳେ 12ଟା 13ଟା ପଜିଟିଭ୍ ବାହାରୁଥିଲା। ଏବେ କେତେବେଳେ ନିଲ୍ ବାହାରୁଛି, କେତେବେଳେ ମାତ୍ର ଗୋଟେ ବାହାରୁଛି। ତ ଡେଫିନେଟଲି ମୁଁ କହିବି କି ଯେଉଁ ଇଏଟା ସବୁ କମ୍ ହେଇଯାଇଛି ହାରଟା ଏବଂ ଲୋକଙ୍କର ସଚେତନତା ଆଉ ମିଡ଼ିଆଙ୍କ ପର୍ସନ୍ସମାନଙ୍କ ସଚେତନତା, ରାଜ୍ୟ ସରକାରଙ୍କର ଯେଉଁ ଷ୍ଟେପ୍ସ, ଷ୍ଟ୍ରାଟେଜି, ଏଇଟା ବହୁତ କାମ କରିଛି ଆମର ମୋହନା ଅଞ୍ଚଳରେ।
ଗୋଟେ ସମୟ ଆସିଲା ଯେତେବେଳେ ଟେଷ୍ଟିଂ ସମୟରେ 20-30% ଲୋକ ବାହାରୁଥିଲେ ପଜିଟିଭ୍। ସେ ସମୟରେ ସ୍ଥିତି ଉଦ୍ବେଗଜନକ ଥିଲା, ଚିନ୍ତାଜନକ ଥିଲା। ମୁଁ ବ୍ୟକ୍ତିଗତ ଭାବରେ ବି ବହୁତ ବ୍ୟଥିତ ହୋଇପଡ଼ୁଥିଲି, ବ୍ୟସ୍ତ ଲାଗୁଥିଲା। କିନ୍ତୁ ସେ ସ୍ଥିତି ପରବର୍ତ୍ତୀ ସମୟରେ ସୁଧୁରିଲା। ଏଥିରେ ଲୋକମାନଙ୍କର ସହଯୋଗ ରହିଲା ଏବଂ ପ୍ରଶାସନ ତରଫରୁ ମଧ୍ୟ ଯେଉଁ ଯେଉଁ ସବୁ ପଦକ୍ଷେପ ନେବା କଥା, ଉଚିତ ସମୟରେ ଉଚିତ ପଦକ୍ଷେପ ସେସବୁ ନିଆଯିବାରୁ ଆଜି ଆମେ ବେଟର ପୋଜିସନରେ ଅଛୁ। ସ୍ଥିତି ବର୍ତ୍ତମାନ ତ ଆଶ୍ୱସ୍ତିଜନକ ଅଛି, କିନ୍ତୁ ଆପଣ ଜାଣନ୍ତି ଯେ ଆକୁ ନେଇକି କିଛି ଠୋସ୍ ପ୍ରେଡ଼ିକ୍ସନ୍ ଆମେ କରିପାରିବୁ ନାହିଁ, ଯେହେତୁ ଭାଇରସ୍ ଇଟସେଲ୍ଫ is ଅନପ୍ରେଡ଼ିକ୍ଟେବଲ୍। ତେଣୁକରି ଆଗାମୀ ଦିନରେ ବି ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ, ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, କମ୍ପ୍ଲାସେଣ୍ଟ ହେଲେ ଚଳିବ ନାହିଁ।
ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ନିଷ୍ଠାପର ଓ ଆତ୍ମ ଉତ୍ସର୍ଗୀକୃତ ସେବା ସାଙ୍ଗକୁ ସରକାରୀ ନିର୍ଦ୍ଦେଶର ସଠିକ୍ ପାଳନ ଯୋଗୁଁ କରୋନା ସଂକ୍ରମଣ ଶୃଙ୍ଖଳ ଭାଙ୍ଗିବା ଦିଗରେ ବେଶ୍ ସହାୟକ ହୋଇଛି। ଜିଲ୍ଲା ପ୍ରଶାସନର ପୂର୍ବ ପ୍ରସ୍ତୁତି ସାଙ୍ଗକୁ ଭିନ୍ନ ଭିନ୍ନ ରଣନୀତି କରୋନା ଭାଇରସକୁ ତଳିତଳାନ୍ତ କରିପାରିଛି ଏଠାରେ। ବ୍ଲକ ପ୍ରଶାସନର ଏହି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ପ୍ରବାସୀ ଓଡ଼ିଆମାନେ ଯେତେବେଳେ ବି ଆସିଥିଲେ, ସେମାନଙ୍କ ପାଇଁ ବୋଲିକି ଥଇଥାନର ବ୍ୟବସ୍ଥା ବି କରାଯାଇଥିଲା। ସେମାନଙ୍କର ଖାଇବା, ପିଇବା, ରହିବା ଏବଂ ଆର୍ଥିକ ସହାୟତା ମଧ୍ୟ ସେମାନଙ୍କୁ ଦିଆଯାଇଥିଲା। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି କରୋନାକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ କରିବା ପାଇଁ, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିରୋଧ କରିବା ପାଇଁ, ତା'ର ସରକାରଙ୍କର ଯେଉଁ ସଚେତନତା କାର୍ଯ୍ୟକ୍ରମ ରହିଛି, ଲୋକ ସଚେତନ କରାଯାଇଛି। ଉଚ୍ଚ ପଦସ୍ଥ ଅଧିକାରୀମାନେ, ଯେଉଁମାନଙ୍କୁ କରୋନା ଯୋଦ୍ଧା, ପୋଲିସ ପ୍ରଶାସନ, ପ୍ରଶାସନିକ ଅଫିସରମାନେ, ସେମାନେ ତାର ପ୍ରତିରୋଧ କରିବା ପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି। ସଂଗ୍ରାମ ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି, ଯାହାଫଳରେ କି ଆଜି କରୋନା ଭୂତାଣୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହେବା ପାଇଁ ଯାଉଛି।
ଯେତେବେଳେ ପ୍ରଥମ ସନ୍ଦିଗ୍ଧ ଚିହ୍ନଟ ହେଲେ ମୋହନା ବ୍ଲକରେ, ଚିହ୍ନଟ ହେବା ପୂର୍ବରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ତହସିଲଦାର, ବିଡ଼ିଓ ଯିଏ ବି ଉପର ଅଧିକାରୀ ଥିଲେ, ସଚେତନ ପାଇଁ ବୋଲିକି ଦାୟିତ୍ୱ ନିର୍ବାହ କରିଥିଲେ। ସମସ୍ତେ ଦାୟିତ୍ୱ ନେଇକରି ସଚେତନ ଠିକ୍ ରୂପରେ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ କରୋନା ହାର କମିଛି, ମୋହନା ବ୍ଲକରେ କରୋନା ହାର କମିଛି। ଯଦି ଆମେ ଏମିତି ସତର୍କ ସଚେତନ ହେଇ ରହିବା, ତାହେଲେ ନିଶ୍ଚୟ ଆମେ କରୋନା ହରାଇ ପାରିବା।
ଜିଲ୍ଲା 25 କରୋନା ଯୋଦ୍ଧାଙ୍କ ସହ ନିଜ ବାସିନ୍ଦାଙ୍କୁ ହରାଇଛି ସତ, କିନ୍ତୁ ଜିଲ୍ଲା ପ୍ରଶାସନର କୋଭିଡ ପରିଚାଳନା ସମ୍ମୁଖରେ ନା ସ୍ୱାସ୍ଥ୍ୟ କର୍ମଚାରୀ କି ପୋଲିସ କର୍ମଚାରୀ ନା ଜିଲ୍ଲାବାସୀଙ୍କୁ ଡରାଇ ପାରିଛି। ଖାଲି ଅପେକ୍ଷା ଗଜପତି ଜିଲ୍ଲା କରୋନା ମୁକ୍ତ ଜିଲ୍ଲା ଘୋଷଣାକୁ। ଏଥିପାଇଁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିପାରିଲେ ଅତି ଶୀଘ୍ର କରୋନା ହାରିବ ଆଉ ଗଜପତି ଜିଲ୍ଲା ଜିତିବ।
ସମୟ ସରିଛି, କରୋନା ମୁକାବିଲା ପଛର କାହାଣୀକୁ ଏଇଠି ରଖୁଛୁ। ନମସ୍କାର।